ଗତକାଲି ବିଳମ୍ବିତ ରାତିରେ ବସ୍ତା ଥାନା ଅଧୀନ ତିନୋଟି ମନ୍ଦିରରୁ ଚୋରି ହୋଇଛି। ଚୋରମାନଙ୍କୁ ରାଜଘାଟ ଷ୍ଟେସନ ନିକଟରୁ ଧରି ପୋଲିସକୁ ଜିମା ଦେଲେ ଲୋକେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବ୍ରାହ୍ମଣଦା ଭାଗବତୀ ମନ୍ଦିର, ରଣାଗୁଡ଼ଲୁ କାଳିକା ଠାକୁରାଣୀ ଏବଂ ବସ୍ତା ବଜାରସ୍ଥିତ ସିଦ୍ଧି ବିନାୟକ ମନ୍ଦିରରୁ ବିଳମ୍ବିତ ରାତିରେ ଠାକୁରଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳେ ମନ୍ଦିରଗୁଡ଼ିକର ତାଲା ଭଙ୍ଗାଯାଇଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହା ସହିତ ବ୍ରାହ୍ମଣଦା ଗ୍ରାମର କିଛି ଯୁବକ ଚାରି ପାଞ୍ଚଟି ଟିମ୍ ଗଠନ କରି ଆଖପାଖ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ରାଜଘାଟ ଷ୍ଟେସନ ନିକଟରେ 10ରୁ 15 ଜଣ ଲୋକେ ଏକତ୍ରିତ ହୋଇ ଟ୍ରେନକୁ ଅପେକ୍ଷା କରିଥିବା ବେଳେ ଗୋଟିଏ ଟିମ୍ ସେମାନଙ୍କ ବ୍ୟାଗ୍ ଖୋଜିଥିଲେ। ସେଥିରୁ ଠାକୁରଙ୍କ କିଛି ଗହଣା ମିଳିଥିଲା। ଫଳରେ ସେମାନେ ଉକ୍ତ ଲୋକଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ବେଳକୁ ପାଞ୍ଚ ଜଣ ଖସି ପଳାଇ ଯାଇଥିବା ବେଳେ 10 ଜଣଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ସେମାନଙ୍କ ପାଖରୁ ଚୋରି ଗହଣା ଜବତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶୀ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।